ମହାପ୍ରଭୁ ଶ୍ରୀଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହିତ ସୁଦର୍ଶନ ମହାପୁର ଶୀତ ଦିନରେ ଶୀତବସ୍ତ୍ର ବ୍ୟବହାର କରନ୍ତି। ଏହାକୁ ମହାପ୍ରଭୁଙ୍କ ଘୋଡ଼ଲାଗି ବେଶ କୁହାଯାଏ। ଘୋଡ଼ଲାଗି ପାଇଁ ଦରଜୀ ସର୍ଦ୍ଦାର ବିକାଶ ମହାପାତ୍ର ଖଣ୍ଡୁଆ ପାଟକୁ ଅତି ନିଷ୍ଠାର ସହିତ ହବିଷ ପାଳନ କରି ଅତି ଆନନ୍ଦରେ ମହାପ୍ରଭୁଙ୍କ ଘୋଡ଼ଲାଗି ବସ୍ତ୍ର ତିଆରି କରିବାରେ ବ୍ୟସ୍ତ ରହୁଛନ୍ତି।
ବିକାଶ ମହାପାତ୍ର, ମୁଁ ହେଉଛି ଦର୍ଜି ସର୍ଦ୍ଦାର। ଆଉ ମହାପ୍ରଭୁଙ୍କ ଯାହା ସବୁ କାର୍ଯ୍ୟ ହୋଇଥାଏ, ମୋ ଦ୍ୱାରା କାର୍ଯ୍ୟ ହୋଇଥାଏ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ମହାପ୍ରଭୁଙ୍କର ଆଜି ଯେଉଁ ଓଢ଼ଣ ଷଷ୍ଠୀ ନିମନ୍ତେ ମହାପ୍ରଭୁଙ୍କ କାର୍ଯ୍ୟ ଚାଲିଛି। 29 ତାରିଖ ହେଉଛି ମହାପ୍ରଭୁଙ୍କର ଘୋଡ଼ ଲାଗି ଇଏ ରହିଛି। ଯେହେତୁ ସଂସାର ମାଲିକ ଯିଏ, ସେ ତାର ମାନେ ଇଏ ଶୀତକୁ ସହିତ ମହାପ୍ରଭୁ ନିଜେ ସଂଘର୍ଷ କରି ମହାପ୍ରଭୁ ଯେତେବେଳେ ସେ ଶୀତଠାରୁ ହାରିଥିଲେ, ବର୍ତ୍ତମାନ ସେଥିପାଇଁ ମହାପ୍ରଭୁ ଘୋଡ଼ ବସ୍ତ୍ର ପିନ୍ଧନ୍ତି, ସେଥିପାଇଁ ଘୋଡ଼ ଲାଗି ହେଇଥାଏ। ବର୍ତ୍ତମାନ ଏଇସବୁ ଘୋଡ଼ ଆମକୁ କରିବାକୁ ମନ୍ଦିର ପ୍ରଶାସନ ତରଫରୁ ମାନେ ସୂତା ବୁଟା ବାଇଶିହାତିଆ ଆଉ ଗୀତିଗୋବିନ୍ଦ ପାଟ ଓ ପତନୀ ଏଇସବୁ ଯେଉଁ ମନ୍ଦିର ପ୍ରଶାସନ ଯୋଗେଇଥାନ୍ତି ନାଜିରଙ୍କ ମାଧ୍ୟମରେ। ଓ ଦେଉଳକରଙ୍କ କହିବା ମୁତାବକ ସବୁ ଆମର ଯାହା ସବୁ କାର୍ଯ୍ୟ ହୋଇଥାଏ, ସବୁ କାର୍ଯ୍ୟ ସର୍ଦ୍ଦାର ହିସାବରେ ସବୁ କାର୍ଯ୍ୟ ମୁଁ କରିଥାଏ। ବର୍ତ୍ତମାନ ଏଇସବୁ କାର୍ଯ୍ୟକୁ ଆମର ରହିଛି ଆମର 16 ହାତିଆ ଚାରିପଟିଆ ଚାରୋଟି, 12 ହାତିଆ ଚାରିପଟିଆ ଚାରୋଟି ଦୁଇଟି, ଆଉ ପତନୀରେ ଦୁଇ ପଟିଆ ଦୁଇଟି, ପାଟ ଗୀତିଗୋବିନ୍ଦ ପାଟରେ ଦୁଇ ପଟିଆ ଦୁଇଟି ଓ ରହିଛି ଏମିତି ଅନେକ, ଯେମିତି କାକୁଡ଼ି ଖାଇ, ଦକ୍ଷିଣକାଳୀ, ଗରୁଡ଼, ପତିତ ପାବନ, ଗୁଣ୍ଡିଚାର ନୃସିଂହ, ଏମିତି ଅନେକ ସବୁ ମାନେ ପାର୍ଶ୍ୱ ଦେବାଦେବୀ ସବୁ ଏମିତି ସମସ୍ତଙ୍କର ଘୋଡ଼ ବସ୍ତ୍ର ସବୁ ରହିଛି।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ଦରଜୀ ସର୍ଦ୍ଦାରଙ୍କୁ ଖଣ୍ଡୁଆ ପାଟ ସୂତା ଯୋଗାଇବା ସହିତ ମଜୁରୀ ମଧ୍ୟ ଦେଇଥାନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପଛାୟା ନ୍ୟୁଜ୍।